ଇଂଲଣ୍ଡ ବିରୁଦ୍ଧରେ ଟି-20 ଶୃଙ୍ଖଳା ପାଇଁ ଘୋଷଣା ହେଲା 15 ଜଣିଆ ଭାରତୀୟ ଦଳ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 22 ତାରିଖ ଠାରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ଶୃଙ୍ଖଳା ଅନୁଷ୍ଠିତ ହେବାକୁ ଯାଉଛି। ଇଂଲଣ୍ଡ ଦଳ ଭାରତ ଗସ୍ତରେ ଆସି ପାଞ୍ଚଟି ଟି-20 ଏବଂ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳିବ। ତେବେ ଆସନ୍ତା 22 ତାରିଖ ଠାରୁ ଟି-20 ଶୃଙ୍ଖଳା ଆରମ୍ଭ ହେବାକୁ ଥିବାବେଳେ ଫେବୃଆରୀ 6 ତାରିଖ ଠାରୁ ଏକଦିବସୀୟ ଶୃଙ୍ଖଳା ଖେଳାଯିବାର ଅଛି। ଭାରତ ବିରୁଦ୍ଧ ଶୃଙ୍ଖଳା ପାଇଁ ଇଂଲଣ୍ଡ ଦଳ ପୂର୍ବରୁ ଘୋଷଣା ହୋଇସାରିଥିବା ବେଳେ ଏବେ ଭାରତୀୟ ଦଳର ଘୋଷଣା କରାଯାଇଛି। ଇଂଲଣ୍ଡ ବିରୁଦ୍ଧ ଉଭୟ ଟି-20 ଏବଂ ଏକଦିବସୀୟ ଶୃଙ୍ଖଳା ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳ ବିରୁଦ୍ଧରେ ଭାରତୀୟ ଦଳ ଯେମିତି ଭଲ ପ୍ରଦର୍ଶନ କରିପାରିବ, ସେଥିପାଇଁ ପୁରା ଭାରତୀୟ ଚୟନକର୍ତ୍ତାଙ୍କ ଲକ୍ଷ୍ୟ, ଯେଉଁଥିପାଇଁ ଭାରତୀୟ ଦଳର ଚୂଡ଼ାନ୍ତ 15 ଜଣିଆ ସଦସ୍ୟ ଦଳ ଘୋଷଣା କରାଯାଇଛି। ନିକଟରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଭାରତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଦର୍ଶକଙ୍କ ମନରୁ ଲିଭି ନାହିଁ, କାହିଁକିନା ଭାରତୀୟ ଦଳ ଅଷ୍ଟ୍ରେଲିଆ ବିରୁଦ୍ଧ ପରାଜୟ ପରେ ଆସନ୍ତା ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରୁ ବଞ୍ଚିତ ହୋଇଛି। ଭାରତ ଯେଉଁଭଳି ପ୍ରଦର୍ଶନ କରିଥିଲା, ସମସ୍ତ ଦର୍ଶକ ବନ୍ଧୁଙ୍କ ଆଶା ଥିଲା ଭାରତ ଏଥର ପୁଣି ଥରେ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ନିଶ୍ଚିତ ଖେଳିବ ଏବଂ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଚାମ୍ପିୟନ ହୋଇପାରିବ। କିନ୍ତୁ ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ପରେ ଅଷ୍ଟ୍ରେଲିଆ ବିରୁଦ୍ଧ ପରାଜୟ ଦର୍ଶକଙ୍କ ମନରେ ଶକ୍ତ ଆଘାତ ଦେଇଛି। ତେବେ ଇଂଲଣ୍ଡ ବିରୁଦ୍ଧ ଟି-20 ଏବଂ ଏକଦିବସୀୟ ଶୃଙ୍ଖଳାରେ ଯେମିତି ସେହି ଭୁଲର ପୁନରାବୃତ୍ତି ନ ହେବ, ସେଥିପ୍ରତି ବହୁ ସତର୍କତା ସହିତ ଧ୍ୟାନ ଦେଇଛନ୍ତି ଚୟନକର୍ତ୍ତା। ଇଂଲଣ୍ଡ ବିରୁଦ୍ଧ ଟି-20 ଏବଂ ଏକଦିବସୀୟ ଦଳରେ ବହୁତ ବଡ଼ ବଡ଼ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ଏଥିସହିତ ଦଳରେ ବହୁତ ନୂଆ ଖେଳାଳିଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ ଏହି ଦଳରେ କିଛି ଏମିତି ବଡ଼ ନାମକୁ ବାଦ୍ ଦିଆଯାଇଛି, ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ତେବେ ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳା ପାଇଁ ଘୋଷଣା ହୋଇଥିବା ଚୂଡ଼ାନ୍ତ ଭାରତୀୟ ଦଳ କେମିତି, ତାହା ଜଣାଇବ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ସମର୍ଥନ କରୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତ ଏବଂ ଇଂଲଣ୍ଡ ମଧ୍ୟରୁ ଆସନ୍ତା ଟି-20 ଶୃଙ୍ଖଳାରେ କିଏ ବିଜେତା ହେବ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆସନ୍ତା 22 ତାରିଖ ଠାରୁ ହେବାକୁ ଥିବା ଇଂଲଣ୍ଡ ବିରୁଦ୍ଧ ମୁକାବିଲା ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଉଭୟ ଟି-20 ଏବଂ ଏକଦିବସୀୟ ମୁକାବିଲା ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ତେବେ ଟି-20 ଦଳ ଏବଂ ଏକଦିବସୀୟ ଦଳରେ ତିନି ନୂଆ ମୁହଁକୁ ସୁଯୋଗ ଦିଆଯାଇଛି। ଗତ ଅଷ୍ଟ୍ରେଲିଆ ଗସ୍ତରେ ନିଜର ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିବା ନୀତିଶ କୁମାର ରେଡ୍ଡୀଙ୍କୁ ଉଭୟ ଟି-20 ଏବଂ ଏକଦିବସୀୟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ସୁଯୋଗ ମିଳିଛି ଏବଂ ଏଥିସହିତ ତନୁଜ କୋଟିଆନଙ୍କୁ ଉଭୟ ଟି-20 ଏବଂ ଏକଦିବସୀୟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ସୁଯୋଗ ମିଳିଛି। ଅନ୍ୟ ଜଣେ ନୂଆ ମୁହଁ ହେଉଛନ୍ତି ମୟଙ୍କ ଯାଦବ। ହଁ ଦର୍ଶକ ବନ୍ଧୁ, ମୟଙ୍କ ଯାଦବଙ୍କୁ ଉଭୟ ଟି-20 ଏବଂ ଏକଦିବସୀୟ ଶୃଙ୍ଖଳା ପାଇଁ ଭାରତୀୟ ଦଳରେ ସୁଯୋଗ ମିଳିଛି। ତେବେ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ଖେଳାଳିମାନଙ୍କ ମଧ୍ୟରୁ ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣାଙ୍କ ଭଳି ଖେଳାଳିଙ୍କୁ ଭାରତୀୟ ଦଳରୁ ବାଦ୍ ଦିଆଯାଇଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉଭୟ ଟି-20 ଏବଂ ଏକଦିବସୀୟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ପ୍ରତ୍ୟାବର୍ତ୍ତନ ହୋଇଛି। ପୁଣି ଥରେ ଭାରତୀୟ ଟି-20 ଦଳର ଅଧିନାୟକତ୍ୱ ସୂର୍ଯ୍ୟକୁମାର ଯାଦବଙ୍କ ହାତରେ ଥିବାବେଳେ ଏକଦିବସୀୟ ଦଳର ନେତୃତ୍ୱ ରୋହିତ ଶର୍ମାଙ୍କୁ ଦିଆଯାଇଛି। ଭାରତ ଆସନ୍ତା 22 ତାରିଖ ଠାରୁ ଟି-20 ଶୃଙ୍ଖଳା ଖେଳିବାକୁ ଥିବାବେଳେ ଫେବୃଆରୀ 6 ତାରିଖ ଠାରୁ ଏକଦିବସୀୟ ଶୃଙ୍ଖଳା ଖେଳିବ। ତେବେ ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳାରେ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଯୁବ ଖେଳାଳିଙ୍କୁ ନେଇ ଭାରତୀୟ ଟି-20 ଦଳ ସୂର୍ଯ୍ୟକୁମାରଙ୍କ ନେତୃତ୍ୱାଧୀନ ଦଳ ଇଂଲଣ୍ଡକୁ କଡ଼ା ମୁକାବିଲା କରିବ ବୋଲି କହିଛନ୍ତି ଭାରତୀୟ ଦଳର କୋଚ୍ ଗୌତମ ଗମ୍ଭୀର। ଅଷ୍ଟ୍ରେଲିଆ ବିରୁଦ୍ଧ ଶୃଙ୍ଖଳା ପରାଜୟକୁ ଭୁଲି ପୁଣି ଥରେ ଭାରତୀୟ ଦଳ ଇଂଲଣ୍ଡ ବିରୁଦ୍ଧରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିଛି ବୋଲି କହିଛନ୍ତି ଗୌତମ ଗମ୍ଭୀର। ହେଲେ ବୁମରାଙ୍କୁ ସମ୍ପୂର୍ଣ୍ଣ ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳାରୁ ବାଦ୍ ଦେବା କଥା ସବୁ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ସୂଚନା ମୁତାବକ, ଭାରତୀୟ କ୍ରିକେଟ ବୋର୍ଡ ଆସନ୍ତା ଚାମ୍ପିୟନ୍ସ ଟ୍ରଫିକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି। ହଁ ଦର୍ଶକ ବନ୍ଧୁ, ଗତ ଅଷ୍ଟ୍ରେଲିଆ ବିରୁଦ୍ଧ ଶେଷ ମ୍ୟାଚ୍ରେ ବୁମରା ଆହତ ହୋଇଥିଲେ, ଯାହାପରେ ସେ ଦ୍ୱିତୀୟ ଇନିଂସରେ ବୋଲିଂ କରିବାକୁ ଆସିପାରିନଥିଲେ। ତେବେ ଭାରତୀୟ କ୍ରିକେଟ ବୋର୍ଡ ବୁମରାଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ବୁମରାଙ୍କୁ ଆସନ୍ତା ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳା ପାଇଁ ବିଶ୍ରାମ ଦେଇଛି। ଆଗକୁ ଚାମ୍ପିୟନ୍ସ ଟ୍ରଫିରେ ଯେମିତି ବୁମରା ଖେଳିପାରିବେ, ସେଥିପ୍ରତି ଧ୍ୟାନ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ଏଥିସହିତ ମହମ୍ମଦ ସିରାଜଙ୍କୁ ଟି-20 ପାଇଁ ବାଦ୍ ଦିଆଯାଇଥିବା ବେଳେ ଏକଦିବସୀୟ ଦଳର ସୁଯୋଗ ମିଳିଛି। ତେବେ ଚୂଡ଼ାନ୍ତ ଭାରତୀୟ ଦଳ ଏହିପରି: ଟି-20 ପାଇଁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ତିଲକ ବର୍ମା ଉପ ଅଧିନାୟକ, ସଞ୍ଜୁ ସାମସନ, ରିଷଭ ପନ୍ତ, ରିୟାନ ପରାଗ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ ରେଡ୍ଡି, ରିଙ୍କୁ ସିଂ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ମୟଙ୍କ ଯାଦବ, ଅର୍ଶଦୀପ ସିଂ, ତନୁଜ କୋଟିଆନ, ଏବଂ ଖଲିଲ ଅହମ୍ମଦ। ଏକ ଦିବସୀୟ ପାଇଁ ଏଇଭଳି ଦଳ: ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, କେ ଏଲ୍ ରାହୁଲ, ରିଷଭ ପନ୍ତ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ତନୁଜ କୋଟିଆନ, କୁଲଦୀପ ସେନ, ମୋହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ଶିବମ ଦୁବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତୀୟ ଦଳରେ କେଉଁ ଖେଳାଳିଙ୍କୁ ସାମିଲ କରାଯାଇ ପାରିଥାନ୍ତା? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।